ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର ନେଲେ ନୂଆ ନିଷ୍ପତ୍ତି। ବୁକିଂ ଉପରେ କେନ୍ଦ୍ରର ନୂଆ ନିୟମ। ବର୍ଦ୍ଧିତ ଗ୍ୟାସ୍ ଚାହିଦା ଏବଂ ଅନ୍ତର୍ଜାତୀୟ ବଜାର ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଏହି ପାଞ୍ଚଟି ନିୟମ ବିଷୟରେ, ଯାହା କେବଳ ଘରୋଇ ଗ୍ରାହକଙ୍କୁ ନୁହେଁ ବରଂ ଛୋଟ ବ୍ୟବସାୟୀଙ୍କୁ ମଧ୍ୟ ବେଶ୍ ପ୍ରଭାବିତ କରିବ। ପ୍ରତି ଆର୍ଥିକ ବର୍ଷରେ, ଅର୍ଥାତ୍ ଏପ୍ରିଲ ମାସରେ, ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଥିବା ଅନେକ ଆର୍ଥିକ ଏବଂ ସାମାଜିକ ନିୟମ ପରିବର୍ତ୍ତନ ହୋଇଥାଏ। ସେଥିମଧ୍ୟରୁ ପ୍ରତ୍ୟେକଙ୍କ ଘରେ ଥିବା ଗ୍ୟାସ୍ ଅନ୍ତର୍ଭୁକ୍ତ। ତେବେ ଏହି ପରିପ୍ରେକ୍ଷୀରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର, ବିତରଣ ଏବଂ ମୂଲ୍ୟ ସମ୍ପର୍କରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କାର୍ଯ୍ୟକାରୀ ହୋଇସାରିଛି। 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବାରୁ ସାଧାରଣ ଲୋକ ଆଶ୍ୱସ୍ତି ହୋଇଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ ଦିଲ୍ଲୀରେ 913 ଟଙ୍କା। ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବ୍ୟବହୃତ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 195.50 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ସେହି ସିଲିଣ୍ଡରର ମୂଲ୍ୟ 2078.50 ଟଙ୍କାରେ ପହଞ୍ଚିଛି। ସେହିପରି 5 କିଲୋଗ୍ରାମ ଛୋଟ ସିଲିଣ୍ଡରର ମୂଲ୍ୟ, ଯାହା ପ୍ରାୟତଃ ଛୋଟ ପରିବାର ଏବଂ ଅବିବାହିତମାନେ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ 51 ଟଙ୍କା ବୃଦ୍ଧି ପାଇ ପ୍ରାୟ 700 ଟଙ୍କାରେ ପହଞ୍ଚିଛି। ତେବେ ବୁକିଂ ଗ୍ୟାପ୍ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଗୋଟିଏ ସିଲିଣ୍ଡର ବୁକ୍ କରିବା ପରେ ଅନ୍ୟ ଏକ ବୁକ୍ କରିବା ପାଇଁ କେବଳ 21 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେହି ଲକ୍ ଇନ୍ ପିରିୟଡ଼ ନିୟମ ବଦଳି ଯାଇଛି। ସହରରେ ରହୁଥିବା ଗ୍ରାହକମାନଙ୍କୁ ବର୍ତ୍ତମାନ ଦୁଇଟି ବୁକିଂ ମଧ୍ୟରେ ଠିକ୍ 25 ଦିନ ଅପେକ୍ଷା କରିବାକୁ ପଡ଼ିବ। ଗ୍ରାମାଞ୍ଚଳରେ ଏହି ଗ୍ୟାପ୍ 55 ଦିନ ଧରି ସ୍ଥିର କରାଯାଇଛି। ତେବେ ଏହା କେବଳ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ପାଇଁ ପ୍ରଯୁଜ୍ୟ। ତେବେ ସମସ୍ତ ଯୋଗ୍ୟ ଲୋକଙ୍କୁ ନିରନ୍ତର ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ଲକ୍ଷ୍ୟରେ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।